ପୁରୀ ଶ୍ରୀମନ୍ଦିରରେ ଗଜ ଉଦ୍ଧାର ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଚତୁର୍ହସ୍ତ ଭାବରେ ଜଗନ୍ନାଥ, ବଳଭଦ୍ର ଦର୍ଶନ ଦେଉଥିବା ବେଳେ ଦ୍ୱିଭୁଜା ବିଶିଷ୍ଟ ହୋଇ ଦର୍ଶନ ଦେଉଛନ୍ତି ଦେବୀ ସୁଭଦ୍ରା। ଗଜ ଉଦ୍ଧାର ବେଶରେ ତିନି ଠାକୁରଙ୍କ ମଥାରେ ଚୂଳ ଓ କିରୀଟି ସହ ସୁବର୍ଣ୍ଣ ନିର୍ମିତ ପଦ୍ମମାଳି, କଦମ୍ବମାଳି ପ୍ରଭୃତିରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ଏହି ବେଶ ସମୟତକ ରତ୍ନ ସିଂହାସନରେ ଶୋଭା ପାଉଥିବା ମା ଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମାକୁ ଜଗନ୍ନାଥଙ୍କ କୋଳରେ ରଖାଯାଇଥିଲା। ତେବେ ଏହି ବେଶ କ'ଣ ପାଇଁ କରାଯାଏ, ଏହି ବେଶର କ'ଣ ରହିଛି ପୌରାଣିକ ତଥ୍ୟ, ଆସନ୍ତୁ ଜାଣିବା। ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ସମୟରେ ସେହି ହ୍ରଦରେ ଥିବା ଗୋଟିଏ ବିରାଟକାୟ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ତେବେ କୁମ୍ଭୀର ଆକ୍ରମଣରୁ ସେ ନିଜକୁ କେମିତି ଉଦ୍ଧାର କରିବେ, ସେ କୌଣସି ବି ଉପାୟ ପାଉନଥିଲେ। ନିଜର ଜୀବନ କେମିତି ବଞ୍ଚାଇବେ, ସେ ବିକଳରେ ପୁରୁଷୋତ୍ତମ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ତେବେ ଗଜରାଜଙ୍କ ପ୍ରାର୍ଥନା ସ୍ୱୟଂ ପୁରୁଷୋତ୍ତମ ଶୁଣିଥିଲେ। ତତ୍କ୍ଷଣାତ୍ ଗଜରାଜକୁ କୁମ୍ଭୀର କବଳରୁ ବଞ୍ଚାଇବା ପାଇଁ ସେ ଚକ୍ରପେଶି କୁମ୍ଭୀର ମସ୍ତକ ଛିନ୍ନ କରିଥିଲେ। ସେହି ପୌରାଣିକ ସ୍ମୃତି ଅନୁସାରେ ଶ୍ରୀମନ୍ଦିରରେ ଅତ୍ୟନ୍ତ ପୁରାତନ ସମୟରୁ ଶ୍ରୀ ବିଗ୍ରହମାନଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଆସୁଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।